ନମସ୍କାର ଦର୍ଶକ ବନ୍ଧୁ, welcome back to this channel. ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ସମସ୍ତ ଚାଷୀ ଭାଇଙ୍କ ମାନଙ୍କର ଗୋଟିଏ ଚିନ୍ତା କି ପିଏମ୍ କିଷାନର 20ତମ କିସ୍ତି କେବେ ମିଳିବାକୁ ଯାଉଛି। ଦେଖନ୍ତୁ, ପିଏମ୍ କିଷାନର ଯେଉଁ ତିନୋଟି କିସ୍ତି ଆପଣମାନଙ୍କୁ ପ୍ରତ୍ୟେକ ବର୍ଷ ମିଳିଥାଏ, ପ୍ରତ୍ୟେକ ଇନଷ୍ଟଲମେଣ୍ଟ ମଧ୍ୟରେ ଯାହାକି 4 ମାସର ଗ୍ୟାପ୍ ଥାଏ, ପ୍ରତ୍ୟେକ 4 ମାସ ବ୍ୟବଧାନରେ ଆପଣମାନଙ୍କୁ ପିଏମ୍ କିଷାନ ଇନଷ୍ଟଲମେଣ୍ଟ ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଇଥାଏ। ଦେଖନ୍ତୁ, ଯେହେତୁ ଆପଣଙ୍କୁ 19ତମ କିସ୍ତି, 19ତମ ପିଏମ୍ କିଷାନ ଯୋଜନା କିସ୍ତି ଆପଣମାନଙ୍କୁ 24 ଫେବୃଆରୀରେ କ୍ରେଡିଟ୍ ହେଇଥିଲା। ଦେଖନ୍ତୁ, ସେଇ ହିସାବରେ ଯଦି ଆମେ ଦେଖିବା, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ତାମାନେ ଯେଉଁଟା ଆପଣମାନଙ୍କୁ ଜୁନ୍ ମାସରେ ମିଳିବା କଥା, ଯେଉଁ ଇନଷ୍ଟଲମେଣ୍ଟଟା ଆପଣମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ଆଜି ଯଦି ଦେଖିବା, ବର୍ତ୍ତମାନ ଜୁଲାଇ ମାସ 25 ତାରିଖ ଅଲରେଡ଼ି ହେଇସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ଯୋଜନାକୁ ନେଇ କୌଣସି ପ୍ରକାର ବି ଅପଡେଟ୍ ଆସୁନାହିଁ। ତେବେ କେବେ ଆପଣମାନଙ୍କର ଏଇ 20ତମ କିସ୍ତି ବା ଇନଷ୍ଟଲମେଣ୍ଟ ଆସିବ, ଯାହାକି ପୂର୍ବରୁ ମୁଁ ବହୁତ ସାରା ଭିଡ଼ିଓରେ ମଧ୍ୟ ଆଲୋଚନା କରିଛି। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ଟଙ୍କା ଆପଣମାନଙ୍କର ଯେଉଁ ପିଏମ୍ଏଫ୍ଏସ୍ ରହିଛି, ସେଠାରେ ଯଦି ଆପଣମାନେ ଷ୍ଟାଟସ୍ ଚେକ୍ କରିଥିବେ, ଆପଣମାନେ ସେଠାରେ ଦେଖିଥିବେ କି ଆକାଉଣ୍ଟ ଭେରିଫିକେସନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା ଏବଂ ସେ ଆକାଉଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ପ୍ରତ୍ୟେକ ଥର ଯେଉଁ କିସ୍ତି ଆପଣମାନଙ୍କର ଆସେ, ମ୍ୟାକ୍ସିମମ୍ ଆପଣମାନଙ୍କର 7 ଦିନ ଭିତରେ ସମସ୍ତ ଟଙ୍କା କ୍ରେଡ଼ିଟ୍ ହେଇଯାଏ। କିନ୍ତୁ ଚଳିତ ବର୍ଷ ବା 20ତମ କିସ୍ତିର ଯେଉଁ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବା ପିଏମ୍ଏଫ୍ଏସ୍ରେ ଶୋ କରୁଛି, ସେଇ ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ କ୍ରେଡ଼ିଟ୍ ହେଇନାହିଁ। ତେବେ ଏହାର କାରଣ କ'ଣ ରହିଛି ବା ଏଇ 20ତମ କିସ୍ତିର ଡେଟ୍ କେବେ ଆଗକୁ ମିଳିବ, ଆସନ୍ତୁ ସେ ବିଷୟରେ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ଚ୍ୟାନେଲ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଆପଣମାନେ ୟୁଟ୍ୟୁବରେ ପିଏମ୍ କିଷାନ ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖୁଥିବେ। ବର୍ତ୍ତମାନ ଯାହାକି ଏକ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟେ ଆସିଛି, ତାରି ଉପରେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେବା ପାଇଁ ଯାଉଛି। କିନ୍ତୁ ଯେଉଁ ଅପଡେଟ୍ଟି ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି, ସେଇଟା ଆପଣମାନେ ପୁରା ଭିଡ଼ିଓର ଶେଷ ଯାଏଁ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଜାଣିପାରିବେ ପିଏମ୍ କିଷାନର କେଉଁ କାରଣ ଯୋଗୁଁ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ସ୍କ୍ରିନ୍ରେ ଆପଣମାନେ ଯେମିତି ଦେଖିପାରୁଥିବେ, ପେପର ମାଧ୍ୟମରେ ଏକ ଅପଡେଟ୍ ଆସିଛି। ଏଠାରେ ଲେଖା ହେଇଛି, 4 ମାସ ବିତିଲା, କେବେ ମିଳିବ ପିଏମ୍ କିଷାନର 20ତମ କିସ୍ତି? ଏବେ ସମ୍ଭାବ୍ୟ ନୂଆ ତାରିଖକୁ ଆଶା ବା ଚାଷୀ ଭାଇ ଭଉଣୀମାନେ ଆଶା ରଖିଛନ୍ତି ନୂଆ ଗୋଟେ ଡେଟ୍। ଆଗାମୀ ଯେଉଁ ସମ୍ଭାବ୍ୟ ତାରିଖ ରହିଛି, ସେଇ ତାରିଖରେ ଆପଣମାନଙ୍କୁ ଟଙ୍କା ମିଳିପାରେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡେଟ୍ଟା। 4 ମାସ ପୂରଣ ହେବାକୁ ଯାଉଛି, କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯେଉଁଟାକି ପିଏମ୍ କିଷାନ ଯୋଜନା 20ତମ କିସ୍ତି ବିଷୟରେ ଏପର୍ଯ୍ୟନ୍ତ କୌଣସି ବି ଖବର ନାହିଁ। ଦେଖନ୍ତୁ, 20 ଜୁନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଗସ୍ତରେ ଯାଇଥିବା ବେଳେ, ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, ବର୍ତ୍ତମାନ ବିହାରରେ ଇଲେକ୍ସନ୍ ହେବାକୁ ଯାଉଛି। ତ ସେଇ ଦୃଷ୍ଟିରୁ ଚାଷୀ ଭାଇ ଭଉଣୀମାନେ ଆଶା ରଖିଥିଲେ କି ଆମକୁ ଆରି ଭିତରେ କେବେ ଟଙ୍କା ମିଳିଯିବ, କିନ୍ତୁ ଟଙ୍କା ମିଳିନଥିଲା। ତାପରେ 18 ଜୁଲାଇରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋତିହାରୀ ଗସ୍ତରେ ଯାଇଥିଲେ, ଯାହାକି ପୁଣି ଥରେ ଆଶା ସୃଷ୍ଟି କରିଥିଲା। ତାପରେ 18 ଜୁଲାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋତିହାରୀ ଗସ୍ତରେ ଯାଇଥିଲେ। ତେବେ ସେଠାରେ ମଧ୍ୟ ଚାଷୀ ଭାଇମାନେ ଭାବିଥିଲେ କି ଆମକୁ ଏବେ ଟଙ୍କା ମିଳିବାକୁ ଯାଉଛି, କିନ୍ତୁ ପୁଣି ଥରେ ନିରାଶ ଦେଖିବାକୁ ମିଳିଲା, କିନ୍ତୁ ପୁଣି ଥରେ ନିରାଶ ହେବାକୁ ପଡ଼ିଲା। ବର୍ତ୍ତମାନ ଜୁଲାଇ ଶେଷ ହେବାକୁ ଯାଉଛି, କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର ଯେଉଁ 20ତମ କିସ୍ତି ପାଇଁ ଚାଷୀଙ୍କର ଅପେକ୍ଷାର ଶେଷ ହେଉନାହିଁ। କିନ୍ତୁ ବଡ଼ ଅପଡେଟ୍ ଯେଉଁଟା ଆଶା କରାଯାଉଛି ଯେ 2 ଅଗଷ୍ଟରେ ସରକାରଙ୍କ ପକ୍ଷରୁ କିଛି ଭଲ ଖବର ଆସିପାରେ ଏଇ ପିଏମ୍ କିଷାନକୁ ନେଇକି। କିନ୍ତୁ ଜାଣି ରଖନ୍ତୁ, ଏପର୍ଯ୍ୟନ୍ତ କୌଣସି ବି ସରକାରୀ ସୂଚନା ନାହିଁ, କିନ୍ତୁ ଅନୁମାନ କରାଯାଉଛି କି 2 ଅଗଷ୍ଟ ସୁଦ୍ଧା କିଛି ବି ଭଲ ଖବର ଆସିପାରେ। କିନ୍ତୁ ଯେଉଁ ସମୀକରଣ ଗୁଡ଼ିକ ଗଠନ ହେଉଛି, ତାହାକୁ ଦେଖିଲେ ଏଥିରୁ ତାରିଖକୁ ନେଇକି ଆଶା ସୃଷ୍ଟି ହୋଇପାରେ କି 2 ଅଗଷ୍ଟ ପୂର୍ବରୁ ଏଗୁଡ଼ା ମିଳିଯିବ ବୋଲି। କିନ୍ତୁ ଏଟା ବି ଜାଣି ରଖନ୍ତୁ କି 26 ଜୁଲାଇ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବା କଷ୍ଟକର, କାରଣ ସେଇ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ଦେଶରେ ରହିବେ ହିଁ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 23ରୁ 26 ଜୁଲାଇ ପର୍ଯ୍ୟନ୍ତ ବ୍ରିଟେନ ଏବଂ ମାଲଦ୍ୱୀପ ଗସ୍ତରେ ଯାଉଛନ୍ତି ଏବଂ 25 ଓ 26 ଜୁଲାଇରେ ପ୍ରଧାନମନ୍ତ୍ରୀ ମାଲଦ୍ୱୀପ୍ସରେ ରହିବେ। ଏପରି ପରିସ୍ଥିତିରେ ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ଯେଉଁ କିଷାନ ଯୋଜନା ଟଙ୍କା ଆସିବାର ସମ୍ଭାବନା ଟିକେ କମ୍ ରହୁଛି। ଦେଖନ୍ତୁ, ଯେତେବେଳେ ଟଙ୍କା ମିଳିବାକୁ ଯାଇଥାଏ, ତା ପୂର୍ବରୁ ରାଜ୍ୟରେ ଗୋଟେ ବଡ଼ ସମାବେଶର ଆୟୋଜନ କରାଯାଏ। ତାପରେ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯାଇକି ଟଙ୍କା ପ୍ରଦାନ କରାଯାଏ। ଫସଲ ବୁଣା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀ ଗସ୍ତ କରିବାକୁ ଯାଉଛନ୍ତି ଏବଂ ଅଗଷ୍ଟ 2ରେ କାଶୀରେ ତାଙ୍କର ଏକ ବଡ଼ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଥିରୁ ପ୍ରାୟ 20 କିମି ଦୂରରେ ସେବାପୁରୀରେ ତାଙ୍କର ଗୋଟେ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମୟରେ ସେ ଉତ୍ତରପ୍ରଦେଶକୁ ପ୍ରାୟ 100 କୋଟି ଟଙ୍କାର ଉପହାର ଦେବାକୁ ଯାଉଛନ୍ତି। ତେବେ ଏହି ଅବସରରେ କୃଷକମାନଙ୍କ ପାଇଁ ଏକ ଖୁସି ଖବର ଆସିବାର ସମ୍ଭାବନା ରହିଛି। କାହିଁକି ସମ୍ଭାବନା ରହିଛି ବା କାହିଁକି ଅନୁମାନ କରାଯାଉଛି? କାରଣ ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯେଉଁଟାକି 17ତମ କିସ୍ତି ମଧ୍ୟ ଏହି କାଶୀରୁ ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ତେବେ ଏହି ଆଧାରରେ ଯଦି ଆମେ ଦେଖିବା, ତେବେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାଶୀ ଗସ୍ତ ରହିଛି, ସେହି ସମୟରେ ଟଙ୍କା ଆସିବାର ବହୁତ ଚାନ୍ସ ରହିଛି। ଯଦି ଆଗାମୀ ଦିନରେ ତାର ପର୍ଟିକୁଲାର ଡେଟ୍ ଆସେ, ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଜଣାଇବି। ତେଣୁ ସେଥିପାଇଁ ଚ୍ୟାନେଲ